ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଥିଲୁ ବାରକୋଟରୁ ଟୁୱାର୍ଡସ୍ ଉତ୍ତରକାଶୀ। ବାଟରେ ଆପଣଙ୍କୁ ଗୋଟେ ଟୁରିଷ୍ଟ ପ୍ଲେସ୍ ପଡିବ, ଶିବ ଗୁଫା, ଯୋଉଠି ଶିବଙ୍କର ଗୋଟେ ଛୋଟ ଗୁମ୍ଫା ଅଛି। ଉପରେ 405 ଚଢିକି ଯିବା ପାଇଁ ପଡିବ। ସେଟା ତ ଟିକେ ଲାଇନ୍ ଲାଗିଥିଲା, ଆମେ ଗଲୁ। କିନ୍ତୁ ସବୁଠୁ ବଡ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିଲା ଏଇ ଯୋଉଟା ଆପଣଙ୍କୁ ଜଙ୍ଗଲର ଜାତ ଦ୍ରବ୍ୟ ମିଳୁଛି, ଯୋଉଟା ଆପଣ ଘରେ ଡେକୋରେସନ ପାଇଁ ୟୁଜ କରିପାରିବେ। ଆଉ ଆପଣ ଗୋଟେ ନଜର ନ ଲଗେଇବା ପାଇଁ ଗୋଟେ ବଢିଆ ଜିନିଷ ମିଳୁଛି। ତ ମୁଁ ଦେଖେଇବି ଏଇଟା ଯୋଉଟା ମିଳୁଛି ମାତ୍ର 10 ଟଙ୍କା, 20 ଟଙ୍କା। ଛୋଟ 10 ଟଙ୍କା, ବଡ 20 ଟଙ୍କା। ସେଇଠି ଯୋଉ ଗଛ ଦେଖୁଛନ୍ତି, ଆକୁ କୁହାଯାଏ ଚିଡ୍ ଗଛ, ଚିଡ୍ ପେଡ କୁହାଯାଏ। ତ ଆର ଫଳଟା ଡାଇରେକ୍ଟ ହିଁ ଏମିତି ହୁଏ। ମାନେ ଦେଖୁଛନ୍ତି କେତେ ସୁନ୍ଦର କ୍ରିଏସନ। ଆପଣ ଡାଇରେକ୍ଟ ନେଇକି ତାକୁ ରଖିପାରିବେ ଘରେ ଡେକୋରେସନ ପାଇଁ। ଆଉ ସେଇଠି ଗୋଟେ ମ୍ୟାଟେରିଆଲ ଅଛି ଦେଖାଯାଉଛି, ସେଇଟାକୁ କୁହାଯାଏ ନଜର ନ ଲାଗିବା ପାଇଁ ସେଟାକୁ ୟୁଜ କରାଯାଏ। ସେଇ କାଠରେ ଡମ୍ବୁରୁ ତିଆରି ହୁଏ ଶିବଙ୍କର। ସେଥିପାଇଁ ବିଶ୍ୱାସ କରାଯାଏ କି ସେଇ କାଠକୁ ଘରେ କିମ୍ବା ଦୋକାନରେ, ଅର୍ଗାନାଇଜେସନ କୋଉଠି ରଖିଲେ ନଜର ଲାଗିବନି ଆଉ ତରକ୍କି ମଧ୍ୟ ହବ। ତ ଇଏ ସବୁ ଜଙ୍ଗଲଜାତ ଦ୍ରବ୍ୟ। ଆପଣମାନେ କେବେ ଯଦି ବାରକୋଟରୁ ଉତ୍ତରକାଶୀ ଯାଉଛନ୍ତି, ନିଶ୍ଚୟ ଶିବ ଗୁଫା ପାଖରେ ରହିବେ ଆଉ ଏସବୁ ଜିନିଷ ଏକ୍ସପ୍ଲୋର କରିବା। ଯଦି ଆଗରୁ କେବେ ଏକ୍ସପ୍ଲୋର କରିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ନିଶ୍ଚୟ କମେଣ୍ଟରେ ଜଣାଇବେ।